ରାଜପଥରେ ଗଲେ ଛିଡ଼ା ହେବାକୁ ପଡ଼ିବନି ଘଣ୍ଟା ଘଣ୍ଟା, ଦେବାକୁ ପଡ଼ିବନି ବାରମ୍ବାର ଟଙ୍କା। ସବୁ ଝଞ୍ଝଟରୁ ମିଳିବ ମୁକ୍ତି। କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ନୂଆ ନିଷ୍ପତ୍ତିରେ ଗାଡ଼ି ଚାଳକଙ୍କୁ ମିଳିବ ଆଶ୍ୱସ୍ତି। ନିୟମ ଅନୁସାରେ ଏଣିକି ଥରେ ଟଙ୍କା ଦେଲେ ବର୍ଷସାରା ଆପଣଙ୍କୁ ଟୋଲଗେଟ୍ରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଫ୍ରିରେ ଯାତ୍ରା କରିପାରିବେ ଆପଣ। ପରିବହନ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଆଧାରରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବାର୍ଷିକ ଓ ଲାଇଫ୍ ଟାଇମ୍ ଟୋଲ ପାସ୍ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି। ପ୍ରସ୍ତାବ ଅନୁସାରେ ଯାତ୍ରୀ ମାତ୍ର 3000 ଟଙ୍କା ଦେଇ ବାର୍ଷିକ ପାସ୍ କିଣିପାରିବେ, ଯେଉଁ ପାସ୍ ଦେଖାଇ ଯାତ୍ରୀମାନେ ପୁରା ବର୍ଷ ଜାତୀୟ ରାଜପଥରେ ଆରାମରେ ଯାତ୍ରା କରିପାରିବେ। ଠିକ୍ ସେମିତି 15 ବର୍ଷିଆ ଲାଇଫ୍ ଟାଇମ୍ ପାସ୍ କରିବାକୁ ହେଲେ ଦେବାକୁ ପଡ଼ିବ 30,000 ଟଙ୍କା। କୁହାଯାଉଛି କି ଏହି ନିର୍ଦ୍ଦେଶନାମା ଜାରି ହେଲେ ଟୋଲଗେଟ୍ ଦେଇ ଯାଉଥିବା ଯାତ୍ରୀ ଆରାମରେ ଯାତ୍ରା କରିବେ ଏବଂ ଘଣ୍ଟା ଘଣ୍ଟା ଜାମ୍ ବି ହେବନି। ରାସ୍ତାରେ ଯିବାବେଳେ କେମିତି ସହଜରେ ଯାତ୍ରା କରିବେ ଯାତ୍ରୀ, ସେ ନେଇ କେନ୍ଦ୍ର ପରିବହନ ବିଭାଗ ଅନେକ ପ୍ରସ୍ତାବ ଉପରେ ଆଲୋଚନା କରୁଛନ୍ତି। ନୂଆ ଟୋଲ ନିୟମ ନେଇ ମନ୍ତ୍ରାଳୟ ବିଚାର ବିମର୍ଶ ଚଳାଇଛି। ଖାଲି ସେତିକି ନୁହେଁ, ଏବେ କିଲୋମିଟର ପିଛା ଯେତିକି ଟଙ୍କା ଆଦାୟ ହେଉଛି, ତାହାକୁ କମାଇବାକୁ ଚେଷ୍ଟା କରାଯାଉଛି। ତେବେ ଏହି ନୂଆ ବ୍ୟବସ୍ଥା ଆପଣାଇବାକୁ ହେଲେ କୌଣସି ନୂଆ ପାସ୍ କରିବାକୁ ପଡ଼ିବ ନାହିଁ, କାରଣ ଫାସ୍ଟ୍ୟାଗ୍ ସହ ଏହାକୁ ଲିଙ୍କ କରାଯିବ। Bureau report, NNS Odia.